ଟ୍ରକ ମାଲିକ ସଂଘର ବିବାଦ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଥାନାରେ 4 ଅଟକ, କାର୍ଯ୍ୟାଳୟ ପରିସରରେ ପୋଲିସ ମୁତୟନ। ବଡ଼ବିଲରେ ଟ୍ରକ ମାଲିକ ସଂଘର ଦି ମାଇନିଂ ଏରିଆ ଟ୍ରକ ଓ ନୋର ଆସୋସିଏସନର ବିବାଦ, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ବଡ଼ବିଲ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଉଛି। ଗତକାଲି ସନ୍ଧ୍ୟାରେ ଆସୋସିଏସନ କାର୍ଯ୍ୟାଳୟରେ ଲୋଡିଂ ପାଇଁ ଡାକରା ହେବାକୁ ଥିଲା, ମାତ୍ର ସେତିକି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବଡ଼ବିଲ ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଅଧିକାରୀ ତା ସହ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ପକ୍ଷଙ୍କ ସହ ଆଲୋଚନା କରି ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ ଚଳାଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ଫୋର୍ସ ମୁତୟନ ରହିଛି। ତେବେ ଆସୋସିଏସନକୁ ନିଜ ଅକ୍ତିଆରକୁ ରଖିବା ପାଇଁ ଏଭଳି ଗୋଷ୍ଠୀବାଦ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।